ଗାଁ ମଶାଣିକୁ ନାହିଁ ଖଣ୍ଡିଏ ରାସ୍ତା, କେନାଲ ପାରି ହୋଇ ମୃତଦେହ ନେଲେ ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ହୁମ୍ମା ପଞ୍ଚାୟତର ବାଉଁଶିଆପଡ଼ା ଗାଁ। ଗାଁ ଶ୍ମଶାନକୁ ରାସ୍ତା ନଥିବାରୁ ଗତକାଲି ଏକ ଶବକୁ କେନାଲ ପାରି ହୋଇ ବୋହି ନେଇଛନ୍ତି ଲୋକମାନେ। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ବଢ଼ିଛି ଏବେ ଜନସନ୍ତୋଷ। ଗାଁରେ 30ଟି ପରିବାର ବସବାସ କରୁଥିବା ବେଳେ ଗାଁ ଶ୍ମଶାନକୁ ଯିବା ପାଇଁ ରାସ୍ତା ନାହିଁ। ଯଦି ଗାଁରେ କାହାର ମୃତ୍ୟୁ ହୁଏ, ତେବେ ସେହି ଶବକୁ ଶ୍ମଶାନ ନେବା ପାଇଁ କେନାଲ ପାରି ହୋଇ ଯିବାକୁ ପଡ଼ିଥାଏ। ଏନେଇ ପ୍ରଶାସନିକ ଅଧିକାରୀ ନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ ହୋଇଛି। ଗାଁରେ ଏକ ନୂତନ ଶ୍ମଶାନ ନିର୍ମାଣ କରିବା ପାଇଁ ଦାବି ହୋଇଛି।
ଗଲାବେଳେ କିନାରୀରେ ଲାଶ ଭାସି ପଳଉଥିଲା। ତାକୁ ଆଉଥରେ ବଳମାନିଆ ପିଲାମାନେ ଟିକେ ଧଇଲେ, କିଏ ଛୋଟା ହେଲା, କିଏ କେମ୍ପା ହେଲା, ସବୁ ପଡ଼ିକିରି ଛିଡ଼ିକିରି, ଆଉ ଗୋଟେ ଛୁଆଟେ ବି ହେଲେ ଭାସି ପଳଉଥିଲା। ତାଙ୍କୁ ଆଉଥରେ ସେ ହେଲେ ଲାଶକୁ ଦେଖିବେ ନା ଏଇ ବୁଢ଼ା ବୁଢ଼ୀକି ଦେଖିବେ?
ଆଜ୍ଞା, ଏଇଟା ଆମର ଦେହ ହେଇଗଲାଣି। ଏମିତି ପ୍ରତି କାଦୁଅ ପାଣିରେ ସବୁବେଳେ ସେ ମଶାଣି ବାଟ ଯିବା ପାଇଁ ରାସ୍ତା ନାହିଁ। ତାପରେ ଆମେ ଗାଁର ପୂର୍ବ ଦିଗକୁ ଗଲେ କିଛି ଦୂର, କିଛି ବାଟ କଣ୍ଟା କଣ୍ଟାରେ ଗଲେ ତାପରେ କେନାଲ ହୁଡ଼ାକୁ ଯିବୁ। କେନାଲ ହୁଡ଼ାରୁ ଆମେ ଶବ ନେଇକି ଯିବୁ। ଆମେ ଚାହୁଁଛୁ ଆମକୁ ଅନ୍ୟ କୌଣସି ଶ୍ମଶାନ ଦିଆଯାଉ, ନଚେତ ଏଇ ଶ୍ମଶାନଟାକୁ ରାସ୍ତା କରିକି ଆମକୁ ଦିଆଯାଉ।
ଆମର ଦୀର୍ଘ ଦିନର ଶ୍ମଶାନ ସମସ୍ୟା ଏତେ ଅସୁବିଧା ଆଉ କହିବା ନାହିଁ, ମାନେ ସେ ଶ୍ମଶାନ ପାଇଁ ଜାଗା ନାହିଁ, ଆଉ ସେ ଜାଗାକୁ ଆମେ ଯିବା ପୁରା ଅସମ୍ଭବ। ଆଉ ନୂତନ ଜାଗାରେ ଆମକୁ ଦିଆଯାଉ ଶ୍ମଶାନ।
ନେଲା କେତେ ଲୋକ ପଡ଼ିଛନ୍ତି, ନେଲା ବେଳକୁ ଦି ଲୋକ ଯିବାର ରାସ୍ତା ନାହିଁ। ସେଇଠି ଗୋଟେ ଶବଟାକୁ ଚାରି ଲୋକ ହିଁ ଧରିବାକୁ ପଡିବ। ଅନ୍ୟ ଲୋକ କଥା ଛାଡ, ସାଥିରେ ରହିବେ ପଛରେ, କିନ୍ତୁ ଚାରି ଲୋକ ତ ଶବଟାକୁ ନେଇକି ଯିବେ ନା। ସବୁ ସରପଞ୍ଚକୁ କହିଛୁ, ସବୁ ପିଏକୁ କହିଛୁ, କିନ୍ତୁ କରିବେ, ହଁ କରିବେ, ଆମକୁ ସୁରକ୍ଷା ଦଉଛନ୍ତି, କିନ୍ତୁ ହେଇପାରୁନି ଆଜି ପର୍ଯ୍ୟନ୍ତ।